ସୁଭଦ୍ରା ଯୋଜନା ଟଙ୍କା କେବେ ଆସିବ? କିଏ ପାଇବ ଲାଭ? କୃଷକଙ୍କ ପାଇଁ ସରକାର ଆଣିଛନ୍ତି କେଉଁ ନୂଆ ସୁବିଧା? ଆଜିର ଏହି ବିଶେଷ ରିପୋର୍ଟରେ ଜାଣନ୍ତୁ ସୁଭଦ୍ରା ଯୋଜନା ଓ କୃଷକ ଯୋଜନା। ନମସ୍କାର, ଆପଣ ଦେଖୁଛନ୍ତି ପ୍ରକୃତ ଖବର। ଆଜି ଆମେ ନେଇ ଆସିଛୁ ସୁଭଦ୍ରା ଯୋଜନା ଓ କୃଷକ କଲ୍ୟାଣ ଯୋଜନା ସମ୍ପର୍କିତ 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟରେ ମହିଳାମାନଙ୍କ ମଧ୍ୟରେ ଆଗ୍ରହ ବଢ଼ିଛି। ଯୋଗ୍ୟ ମହିଳାମାନେ ଆବେଦନ କରି ସରକାରୀ ସହାୟତା ପାଇପାରିବେ। ଗ୍ରାମ ଓ ସହର ଉଭୟ ଅଞ୍ଚଳରେ ଏହି ଯୋଜନାକୁ ନେଇ ସଚେତନ କାର୍ଯ୍ୟକ୍ରମ ଚାଲିଛି। ଅନେକ ଆବେଦନକାରୀ ନିଜ ଆବେଦନର ସ୍ଥିତି ଯାଞ୍ଚ କରୁଛନ୍ତି। ସରକାରୀ ପୋର୍ଟାଲ ମାଧ୍ୟମରେ ଆବେଦନ ଜାଣିବା ସୁବିଧା। ଭୁଲ ତଥ୍ୟ ଦେଇଥିଲେ ଆବେଦନ ବାତିଲ ହୋଇପାରେ। ସୁଭଦ୍ରା ଯୋଜନାର ଲାଭ ପାଇବା ପାଇଁ ଆଧାର ଓ ବ୍ୟାଙ୍କ ଖାତା ଲିଙ୍କ ଥିବା ଜରୁରୀ। ସରକାର ଏହି ପ୍ରକ୍ରିୟା ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ଦେଇଛନ୍ତି। ସୁଭଦ୍ରା ଯୋଜନା ମହିଳାମାନଙ୍କୁ ଆର୍ଥିକ ଭାବେ ସତର୍କ କରିବା ଦିଗରେ ଏକ ବଡ଼ ପଦକ୍ଷେପ ବୋଲି ମନେ କରାଯାଉଛି। ଅନେକ ମହିଳା ଏହି ଯୋଜନାକୁ ସ୍ୱାଗତ କରୁଛନ୍ତି। କିଛି ସ୍ଥାନରେ ଆବେଦନ ପ୍ରକ୍ରିୟାକୁ ନେଇ ସହାୟତା ଶିବିର ଆୟୋଜନ କରାଯାଉଛି। କେଉଁମାନେ ଅନଲାଇନ ଆବେଦନ କରିପାରୁନାହାନ୍ତି, ସେମାନଙ୍କ ସହଯୋଗ ଦିଆଯାଉଛି। କୃଷକ ଯୋଜନା ଅଧୀନରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ଏହି ସହାୟତା ରାଶି ଚାଷ କାମରେ ବ୍ୟବହୃତ ହେଉଥିବାର କୃଷକମାନେ ଉପକୃତ ହେଉଛନ୍ତି। ଖରିଫ ଚାଷ ଆରମ୍ଭ ପୂର୍ବରୁ ଚାଷୀମାନେ ବିହନ ଓ ସାର କିଣିବାରେ ବ୍ୟସ୍ତ ହୋଇଛନ୍ତି। ସରକାର ବିଭିନ୍ନ ସହାୟତା ଯୋଗାଇବାକୁ ପଦକ୍ଷେପ ମଧ୍ୟ ଦେଇଛନ୍ତି। ମୌସୁମୀ ବର୍ଷାକୁ ନେଇ ଚାଷୀମାନଙ୍କ ଆଶା ବଢ଼ିଛି। ଭଲ ବର୍ଷା ହେଲେ ଚାଷ ଉତ୍ପାଦନ ବୃଦ୍ଧି ପାଇବ ବୋଲି ଆଶା ମଧ୍ୟ କରାଯାଉଛି। କୃଷି ବିଭାଗ ଚାଷୀମାନଙ୍କୁ ଆଧୁନିକ ଚାଷ ପ୍ରଣାଳୀ ଅପନାଇବାକୁ ପରାମର୍ଶ ଦେଉଛି। ଏହା ଦ୍ୱାରା ଉତ୍ପାଦନ ବଢ଼ିବାର ସହଜ ଆୟ ମଧ୍ୟ ବଢ଼ିପାରିବ। ଗ୍ରାମ ଅଞ୍ଚଳରେ କୃଷି ସଚେତନ କାର୍ଯ୍ୟକ୍ରମ ଜାରି ରହିଛି। ବିଶେଷଜ୍ଞମାନଙ୍କ ଚାଷୀଙ୍କୁ ନୂତନ ପ୍ରଯୁକ୍ତି ଓ ଚାଷ ପ୍ରଣାଳୀ ବିଷୟରେ ଜଣାଉଛନ୍ତି। କୃଷକମାନଙ୍କ ପାଇଁ ସଫଳ ବୀମା ଯୋଜନା ଉପରେ ମଧ୍ୟ ଜୋର ଦିଆଯାଉଛି। ପ୍ରାକୃତିକ ବିପର୍ଯ୍ୟୟ ହେଲେ ଚାଷୀମାନେ ଆର୍ଥିକ ସୁରକ୍ଷା ପାଇପାରିବେ। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କୃଷକ ସମ୍ମିଳନୀରେ ଆୟୋଜନ କରାଯାଉଛି। ଚାଷୀଙ୍କ ସମସ୍ୟା ଓ ସମାଧାନ ଉପରେ ଆଲୋଚନା ମଧ୍ୟ କରାଯାଉଛି। ସୁଭଦ୍ରା ଯୋଜନା ଅଧୀନରେ ମହିଳାମାନଙ୍କୁ ପ୍ରାଥମିକତା ଦିଆଯାଉଛି। ଏହା ମହିଳାଙ୍କ ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିପାରିବ। ଅନେକ ଲାଭାର୍ଥୀ ନିଜ ବ୍ୟାଙ୍କ ଖାତାରେ ସମସ୍ତ ତଥ୍ୟ ଅଦ୍ୟତନ କରିବାକୁ ପରାମର୍ଶ ପାଇଛନ୍ତି। ସଠିକ ତଥ୍ୟ ଥିଲେ ଲାଭ ପାଇବାର ସହଜ ହେବ। କୃଷି କ୍ଷେତ୍ରରେ ଜଳସେଚନ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଏହା ଚାଷ ଉତ୍ପାଦନ ବୃଦ୍ଧି କରିପାରିବ। ଚାଷୀମାନଙ୍କ ସହାୟତା ସାର ଓ ବିହନ ଯୋଗାଇବା ପାଇଁ ପ୍ରଶାସନ ପ୍ରସ୍ତୁତି ଚଳାଇଛନ୍ତି। ଏହା ଚାଷ କାମକୁ ସହଜ କରିପାରିବ। ସୁଭଦ୍ରା ସମ୍ପର୍କରେ ଭୁଲ ଖବର ସତର୍କ ରଖିବାକୁ ଲୋକମାନଙ୍କୁ କୁହାଯାଉଛି। କେବଳ ସରକାରୀ ସୂଚନା ଉପରେ ବିଶ୍ୱାସ କରିବାକୁ ପରାମର୍ଶ ମଧ୍ୟ ଦିଆଯାଉଛି। ଚାଷୀମାନଙ୍କୁ ଆୟ ବୃଦ୍ଧି ବିଭିନ୍ନ କୃଷି ଯୋଜନା ଆରମ୍ଭ କରାଯାଉଛି। ଏହା ଗ୍ରାମୀଣ ଅର୍ଥନୀତିକୁ ଶକ୍ତିଶାଳୀ କରିପାରିବ। ରାଜ୍ୟ ସରକାର ମହିଳା ଓ କୃଷକଙ୍କ କଲ୍ୟାଣକୁ ଗୁରୁତ୍ୱ ଦେଇ ବିଭିନ୍ନ ଯୋଜନା ଆଗେଇ ଦେଉଛନ୍ତି। ଏହା ଲକ୍ଷ ଲକ୍ଷ ପରିବାର ପାଇପାରିବ। ସୁଭଦ୍ରା ଯୋଜନା ଓ କୃଷକ ଯୋଜନା ରାଜ୍ୟରେ ବିକାଶ ଓ ସାମାଜିକ ସୁରକ୍ଷା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ଦିଆଯାଉଛି। ଆଗାମୀ ଦିନରେ ଆହୁରି ନୂଆ ଅପଡେଟ୍ ଆସିପାରେ। ଏହା ଥିଲା ସୁଭଦ୍ରା ଯୋଜନା ଓ କୃଷକ ଯୋଜନା ଉପରେ 20ଟି ବଡ଼ ଖବର। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ପ୍ରକୃତ ଖବର ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ରିପୋର୍ଟ, ପ୍ରକୃତ ଖବର ଅପଡେଟ୍।